ଶ୍ରୀମନ୍ଦିରରେ ଆଉ ଏକ ପ୍ରଥା ପରମ୍ପରା ରହୁଛି ଯେ ଯେଉଁମାନେ କିଛି ନିର୍ଦ୍ଦିଷ୍ଟ ମାନସିକ କରନ୍ତି, ସେମାନେ ନୀଳଚକ୍ର ପାଖରେ ପତାକା ବାନ୍ଧିଥାନ୍ତି, ବାନା ବାନ୍ଧିଥାନ୍ତି। ସେପରି ଆଜି ରାଷ୍ଟ୍ରପତିଙ୍କ ନାଁରେ ଜଗତର ହିତ ପାଇଁ ମଧ୍ୟ ବାନା ବନ୍ଧାଯାଉଛି, ବନ୍ଧାଯିବ। ତ ଚୁନରା ସେବାୟତଙ୍କୁ ଏ ଦାୟିତ୍ୱ ଦିଆଯାଏ ସବୁବେଳେ। ତ ରାଷ୍ଟ୍ରପତିଙ୍କର ବାନା ଯେଉଁ ଚୁନରା ସେବାୟତ ବାନ୍ଧିବେ ନୀଳଚକ୍ର ପାଖରେ, ତାଙ୍କର ପ୍ରତିକ୍ରିୟା ଆସିଛି, କ'ଣ କହୁଛନ୍ତି ଶୁଣିବା।
ମହାମହିମ ରାଷ୍ଟ୍ରପତି ଯେହେତୁ ପୁରୀ ଗସ୍ତ ରହିଛନ୍ତି, ଆଜିର ଦିନରେ ତାଙ୍କର ମଧ୍ୟ ନୀଳଚକ୍ରରେ ପ୍ରଥମ ଧ୍ୱଜା ବନ୍ଧାଯିବ। ଯେ ଧ୍ୱଜାର ରସିଦ ମଧ୍ୟ କଟା ସରିଛି, ଯେଉଁ ରସିଦ କି ତାଙ୍କର କୌଳିକ ପଣ୍ଡା ଯିଏ ଅଛନ୍ତି ସେ ରସିଦ ରଖିଛନ୍ତି। ଆମେ ସିଧାସଳଖ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଆମେ ସେ ରସିଦକୁ ଦେଖେଇବା, ଯେଉଁ ରସିଦରେ ରାମନାଥ କୋବିନ୍ଦଙ୍କ ନାଁରେ ରସିଦଟି କଟାଯାଇଛି ଏବଂ ସିଧାସଳଖ ଭାବେ ଏ ରସିଦରେ ତାଙ୍କ ନାମ ମଧ୍ୟ ଲେଖାଯାଇଛି ରାମନାଥ କୋବିନ୍ଦଙ୍କର। ସେ ରସିଦ ଆମେ ଦେଖିବାକୁ ଚାହିଁବା। ଦେଖନ୍ତୁ, ଇଏ ହେଉଛି ସେଇ ରସିଦ ଯେଉଁ ଧ୍ୱଜା ବନ୍ଧା ରସିଦ ରହିଛି ଏବଂ ମହାମହିମ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦଙ୍କ ନାଁରେ ରହିଛି ଏବଂ ଯାହାକି 14 ହାତର ରହିଛି, ଯେଉଁ ବାନା ରହିଛି 14 ହାତ ରହିଛି ଏବଂ ତା ବାବଦକୁ 322 ଟଙ୍କା ରହିଛି। ଏବଂ ଇଏ ହେଉଛି ଯେଉଁ ଶ୍ରୀମନ୍ଦିରର ଯେଉଁ ରହିଛି ଅଫିସିଆଲ ରହିଛି ଏବଂ ସେଇଠି ଧ୍ୱଜା ରସିଦଟି କଟାଯାଇଛି ଏବଂ ଇଏ ପ୍ରଥମ ଧ୍ୱଜା ବନ୍ଧାଯିବ ଆଜି, ଯାହାକି ଯେଉଁ ଶୀର୍ଷ ଦେଶରେ ବନ୍ଧାଯିବ, ଚୁନା ସେବାୟତ ବାନ୍ଧିବେ। ଏବଂ ଆମେ ସିଧାସଳଖ ଆଲୋଚନା କରିବା, ମୋ ସହିତ ତାଙ୍କର କୌଳିକ ପଣ୍ଡା ଅଛନ୍ତି। କ'ଣ କହିବେ, ଆଜି ଯେଉଁ ଧ୍ୱଜାଟି ବନ୍ଧାଯିବ ସେଟା ମହାମହିମ ରାଷ୍ଟ୍ରପତିଙ୍କ ନାଁରେ ବନ୍ଧାଯିବ, ଏଥିପାଇଁ କ'ଣ କ'ଣ ପ୍ରକ୍ରିୟା ଆପଣ କରିଛନ୍ତି ଏବଂ କ'ଣ କେଉଁ ଦୃଷ୍ଟିରୁ ଆଜି ବାନାଟି ବନ୍ଧାଯିବ?
ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ଆଉ ଫାର୍ଷ୍ଟ ଥିଙ୍ଗ ହେଉଛି, ମହାମହିମ ରାଷ୍ଟ୍ରପତି ଯେଉଁ ଆସୁଛନ୍ତି, ବହୁତ ଆନନ୍ଦ ଅନୁଭବ କରୁଛି ଆଜ୍ଞା। ଆଉ ତାଙ୍କ ନାଁରେ ଯେଉଁ ରସିଦଟି ବର୍ତ୍ତମାନ ଧ୍ୱଜା ବନ୍ଧା ହୋଇଯିବ, ଯେଉଁଟାକି ସିଏ ଭାରତର ପ୍ରଥମ ନାଗରିକ, ଆଉ ସିଏ ଆସିଛନ୍ତି ଆଜି ଜଗନ୍ନାଥ ଧାମ, କଳିଯୁଗର ଦେବତା ଯିଏକି ଜଗନ୍ନାଥ ଧାମ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥ ଦର୍ଶନ କରିସାରିଲା ପରେ ସିଏ ଯେଉଁ ମହାପ୍ରଭୁଙ୍କର କଳିଯୁଗରେ ଯେଉଁ ଆଶୀର୍ବାଦ ସିଏ ଯେଉଁ ନେବେ, ଆଉ ପ୍ରଥମ ନାଗରିକ ହିସାବରେ ସେଇ ହିସାବରେ ସେ ଧ୍ୱଜା ବାନ୍ଧୁଛି ଆଜ୍ଞା, ଯେଉଁଟାକି ଦେଶ ବର୍ତ୍ତମାନ ପୃଥିବୀରେ ନମ୍ବର 1 ରହିବ ଏବଂ ଦେଶରୁ କରୋନା କେମିତି ଲୋପ ପାଇବ, ଏଇ ଉଦ୍ଦେଶ୍ୟରେ ଆଜି ବାନା ବାନ୍ଧୁଛି ତାଙ୍କ ନାଁରେ, ରାମନାଥ କୋବିନ୍ଦଙ୍କ ନାଁରେ।
ନିହାତି ପକ୍ଷେ ମୋ ସହିତ ଯିଏକି ଚୁନିରା ସେବାୟତ ଅଛନ୍ତି, ଯାହାକି ତାଙ୍କ ସହିତ ଆମେ ଆଲୋଚନା କରିବା, କାହିଁକିନା ସିଏ ବାନାଟିକୁ ବାନ୍ଧିବେ, ସେ ସେବାୟତ ଜଣେ ବାନାଟିକୁ ବାନ୍ଧିବେ, ବିଶେଷ ଭାବେ ବାନା ବାନ୍ଧିବେ ଯେହେତୁ, ସେଥିପାଇଁ ସବୁଠାରୁ ବଡ଼ କଥା ସିଏ ମଧ୍ୟ ବେଶ ଉତ୍ସାହର ସହିତ ଅଛନ୍ତି। ଯିଏକି ଚୁନିରା ସେବାୟତ ବାନାଟାକୁ ବାନ୍ଧିବେ, ସେଥିପାଇଁ ସିଏ ମଧ୍ୟ ଉତ୍ସାହର ସହିତ ଅଛନ୍ତି। ତାଙ୍କ ପାଖରେ ମଧ୍ୟ ରସିଦ ପହଞ୍ଚି ସାରିଛି, ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କ ପାଖରେ ମଧ୍ୟ ରସିଦଟି ପହଞ୍ଚି ସାରିଛି ଏବଂ ଶୀର୍ଷ ଦେଶରେ ଯେଉଁ ବାନାଟି ଆଜି ବନ୍ଧାଯିବ ସିଏ ରାମନାଥ କୋବିନ୍ଦଙ୍କ ନାଁରେ ସେ ବାନାଟି ଏବଂ ତାଙ୍କ ନାଁରେ ମଧ୍ୟ ରସିଦ କଟାଯାଇଛି। ସେଥିପାଇଁ ଉତ୍ସାହର ସହିତ ମଧ୍ୟ ଯିଏକି ଚୁନା ସେବା ସିଏ ମଧ୍ୟ ଅପେକ୍ଷା କରିଛନ୍ତି ଆଉ ବାନା ବାନ୍ଧିବା ପାଇଁ। ତେବେ ଯାହା ହେଉ, ଇଏ ରହିଛି ଗୋଟେ ପରମ୍ପରା ରହିଛି, ଗୋଟେ ଅନନ୍ୟ ପରମ୍ପରା ରହିଛି।